ଭୁବନେଶ୍ୱର ଲୋକସଭା ଆସନକୁ ହାତେଇବା ପାଇଁ ବିଜେଡି ନିଜର କଳ ବଳ କୌଶଳ ଲଗାଇଥିଲେ ମଧ୍ୟ ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଅତୀତର ଅପରାଧିକ କାର୍ଯ୍ୟ ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛି। ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଉପରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ମନ୍ମଥଙ୍କୁ ଏବେ ଦଳ ନିଜର ସାଂସଦ ପ୍ରାର୍ଥୀ କରିଥିଲେ ମଧ୍ୟ ଦଳୀୟ କର୍ମୀମାନଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏପଟେ ମନ୍ମଥଙ୍କ ପିତା କଂଗ୍ରେସ ବିଧାୟକ ସୁର ରାଉତରାୟ ନିୟମିତ ଗଣମାଧ୍ୟମରେ ନାନାଦି ପ୍ରକାରର ବୟାନ ଓ ତାଙ୍କ ପାରିବାରିକ ଡ୍ରାମାକୁ ଭୁବନେଶ୍ୱର ସଚେତନ ଭୋଟର ସହଜରେ ହଜମ କରିପାରୁନଥିବା ଚର୍ଚ୍ଚା ହେଉଛି। ଜଟଣୀ ଥାନାରେ ରୁଜୁ ମାମଲା ଅନୁସାରେ ବିଜେଡିର ବର୍ତ୍ତମାନ ସାଂସଦ ପ୍ରାର୍ଥୀ ମନ୍ମଥ ନିଜର ଦୁଇ ଜଣ ସହଯୋଗୀଙ୍କ ସହ 2021 ଡିସେମ୍ବର 17 ତାରିଖରେ ଜଟଣୀ ବଜାରରେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହା ସହିତ ମରଣାସ୍ତ୍ର ଧରି ଅଶାଳୀନ ଭାଷାରେ ଗାଳିଗୁଲଜ ସହ ସାଂସଦଙ୍କ ଡ୍ରାଇଭରଙ୍କ ଗଳା ଚିପିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସାଂସଦ ମୁନା ଖାଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରେ ଏହି ଆକ୍ରମଣ ହୋଇଥିବା ଜଟଣୀ ଥାନାରେ ରୁଜୁ ଏଫଆଇଆର୍ରେ ଉଲ୍ଲେଖ ରହିଛି। ମନ୍ମଥ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଜଟଣୀ ପୋଲିସ ଆଇପିସି ଧାରା ଜାରି କରି ମାମଲା ରୁଜୁ କରିଥିଲା। ତେବେ ମନ୍ମଥ ନିଜର ନାମାଙ୍କନ ପତ୍ର ସହ ଦେଇଥିବା ସତ୍ୟପାଠରେ ଏହି କେସ୍ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି କି କେସ୍ ଏବେ କେଉଁ ସ୍ଥିତିରେ ତାହା ଜଣାପଡ଼ିନି। ସେହିପରି ଚଳିତ ମାସ 8 ତାରିଖରେ ନିର୍ବାଚନୀ ଶୋଭାଯାତ୍ରାରେ ଜଟଣୀରେ ବିଜେଡି ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କ ଉପରେ ସୁରଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମଧ୍ୟ ଶ୍ରୀ ବେହେରା ଲିଖିତ ଅଭିଯୋଗ କରିଥିଲେ। ସୁର ଓ ତାଙ୍କ ପୁଅ ମନ୍ମଥଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଜଟଣୀରେ ଏବେ ବିଜେଡି ଭୋଟ ଦୁଇ ଫାଳ ହୋଇ ରହିଛି। ସୁରଙ୍କ ସମର୍ଥକମାନେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ଭୋଟ ନ ଦେଇ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କୁ ଦେବେ ବୋଲି କହୁଥିବା ଚର୍ଚ୍ଚା ହେଉଛି। ବିଭୂତି ଓ ସୁରଙ୍କ ଗୋଷ୍ଠୀ ମଧ୍ୟରେ ଚାଲିଥିବା ଛକା ପଞ୍ଝା ଯୋଗୁଁ ବିଜେଡିକୁ ଜଟଣୀରେ ବେଶ୍ କ୍ଷତି ସହିବାକୁ ପଡ଼ିବ ବୋଲି ଦଳୀୟ ମହଲରେ ଆଶଙ୍କା କରାଯାଉଥିବା ଜଣାପଡ଼ିଛି। ଏସବୁ ବ୍ୟତୀତ ମନ୍ମଥ ତାଙ୍କ ପତ୍ନୀଙ୍କଠୁ 2010 ମସିହାରୁ ଦୂରେଇ ରହୁଥିବା ନେଇ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତ୍ନୀଙ୍କୁ ମାସିକ କ୍ଷତିପୂରଣ ଦେଉନଥିବା ସୂଚନା ମିଳିଛି। ଏପରିକି ଏହି ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଥିବା ଜଣାପଡ଼ିଛି। ମନ୍ମଥ ତାଙ୍କ ପତ୍ନୀଙ୍କଠାରୁ 14 ବର୍ଷ ଧରି ଅଲଗା ରହିଥିଲା ବେଳେ ମାନବିକତା ଦୃଷ୍ଟିରୁ ମାସିକ କ୍ଷତିପୂରଣ ନ ଦେବା ଏବଂ ଗଣମାଧ୍ୟମକୁ ପତ୍ନୀଙ୍କ ସହ ସମ୍ପର୍କକୁ ନେଇ ମିଛ ସଫେଇ ଦେଉଥିବାକୁ ମଧ୍ୟ ଭୁବନେଶ୍ୱର ସଚେତନ ଭୋଟର ସହଜରେ ଗ୍ରହଣ କରିପାରୁନଥିବା ଚର୍ଚ୍ଚା ହେଉଛି। ସୁରଙ୍କ ପୁଅକୁ ଟିକେଟ୍ ଦେଇ ବିଜେଡି ଭୁବନେଶ୍ୱର ସିଟ୍ ହାତେଇବାକୁ ଯେଉଁ ଗୋଟି ଚାଳନା କରିଥିଲା, ତାହା ଏବେ ଖୋଦ୍ ବିଜେଡି ବଡ଼ପଣ୍ଡାଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କେବଳ ଜଟଣୀ ନୁହେଁ, ବେଗୁନିଆ, ଖୋର୍ଦ୍ଧା, ଏକାମ୍ର ଓ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମନ୍ମଥଙ୍କ ସପକ୍ଷରେ ଭୋଟ କରିବା ଏବେ ବିଜେଡି ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଥିବା ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।